ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ।
25ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5827.27 କୋଟିର 25 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 25,252 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ ମିଳିଛି। ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ଯାହା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ହାଇସ୍କୁଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା 5,41,247 ଜଣ ଛାତ୍ରଛାତ୍ରୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେବେ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ପଞ୍ଚାୟତ ବେରୁଣପଦି ଗ୍ରାମରେ ପ୍ରତିଷ୍ଠା ହୋଇଥିବା ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ସତ୍ୟବାଦୀ ଥାନା ଅନ୍ତର୍ଗତ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀରଗୋବିନ୍ଦପୁର ଛକ ନିକଟରେ ରାସ୍ତାକଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଏକ କାର୍ ଜଳିଯାଇଛି। ଏହି ଦୁର୍ଘଟଣାରେ ଚାରି ଜଣ ଆହତ ହୋଇଥିବା ବେଳେ ନିକଟରେ ଥିବା ଏକ ଦୋକାନ ମଧ୍ୟ ଜଳିଯାଇଛି। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳନ ଅବସରରେ ଆସନ୍ତା 12 ତାରିଖ ମଧ୍ୟରାତିରୁ ଜମାଣ ଆରମ୍ଭ ହେବ। 16 ତାରିଖ ଦିନ ଠାକୁର ମେଳନ ତଥା ହରିହର ଭେଟ ହୋଇ ମେଳନ ଉତ୍ସବ ସମାପନ ହେବ। 2024 ଶେଷ ସୁଦ୍ଧା ଓଡ଼ିଶାରେ ଆମେରିକା ମାନର ରାସ୍ତା ହେବ। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ଭଳି କରାଯିବ। ଓଡ଼ିଶାରେ ଜାତୀୟ ରାଜପଥରେ ଅନେକ ଭିତ୍ତିଭୂମି କାମ ଚାଲିଛି ବୋଲି କହିଲେ ନୀତିନ ଗଡ଼କରୀ। ଆଜିଠାରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା ଆରମ୍ଭ ହେବ। ସେହିପରି ଜେଟ୍ ଏରିନା ପକ୍ଷରୁ ଆକାଶ ଏୟାର ଲାଇନ୍ସ ଓଡ଼ିଶାରେ ଆରମ୍ଭ କରିବ ବିମାନ ସେବା। ଆଉ ବିକ୍ରି ହୋଇପାରିବନି ବିନା ହଲମାର୍କ ସୁନା। ଏପ୍ରିଲ 1ରୁ ବିନା ହଲମାର୍କର ସୁନା ଗହଣା ବିକ୍ରି ବ୍ୟାନ୍। ଆଜି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ନିଆଯିବ ସଂକଳ୍ପ। ବିଜେଡ଼ିର ନିଷ୍ପତ୍ତି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ ହେବ। ନବୀନ ଓଡ଼ିଶାର ସଂକଳ୍ପ ନେବେ ବିଜେଡ଼ି ନେତା ଓ କର୍ମୀ। ନୂଆ ସଶକ୍ତ ଓଡ଼ିଶା ଗଠନ ଆହୁରି ବ୍ୟାପକ ହେବ। 23 ବର୍ଷ ଶାସନରେ ବିଜୁ ପଟ୍ଟନାୟକ ଅଭିଳାଷ ପୂରଣ କରିବା ପାଇଁ ବିଜେଡ଼ି କାମ କରିଛି। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା, ଅରାଜକତା ଓ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେପିର ସମସ୍ତ ଏସ୍ପି ଅଫିସ୍ ଆଗରେ ଧାରଣା ବିକ୍ଷୋଭ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟାର କାରଣ ଏଯାଏ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଖୋଲିପାରିନାହିଁ। ମାର୍ଚ୍ଚରୁ କଲବଲ କଲାଣି ଖରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏପରି ଆହୁରି ରାଜ୍ୟରେ 15 ଦିନ ଅସ୍ତବ୍ୟସ୍ତ କରିବ ଟାଣ ଖରା। ଟାଣ ଖରା ଯୋଗୁଁ ଦିନରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିବ। କାରଣ ମୁକ୍ତ ଆକାଶ, ଶୁଷ୍କ ବାୟୁର ପ୍ରଭାବକୁ ନେଇ ରାଜ୍ୟରେ ଏଣିକି ବଢ଼ିବ ତାପମାତ୍ରା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତରଗଡ଼ ସୋରିଷପଦର ପଞ୍ଚାୟତର ଡେକାପର ଗାଁରେ ଭୂମିକମ୍ପ ଝଟକାରେ ସନ୍ତୋଷ ହନ୍ତାଳଙ୍କ ଘର କାନ୍ଥ ଫାଟ ହୋଇଥିବା ଦେଖାଯାଇଛି। ମହିଳା ପ୍ରିମିୟର ଲିଗ୍ 2023ର ପ୍ରଥମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଐତିହାସିକ ବିଜୟୀ ରେକର୍ଡ କରିଛି। ଟିମ୍ ଗୁଜରାଟକୁ 143 ରନ୍ରେ ପରାଜିତ କରିଛି।